ଭୁଲ ମୋର କହିବାର କଥା। ଭାଗବତ ଏଇଠି କୁହାଗଲା କଣ ନା ଉଦ୍ଧବ ହେତୁ ରଖିଥିବୁ।
ଆଜ୍ଞା।
ହେତୁ ଶବ୍ଦର ଅର୍ଥ କଣ?
କଣ?
ବୁଢା ବାପା ମାନେ କହନ୍ତି, ମୋ ହେତୁ ପାଇଲା ଦିନଠୁ ପରା କଥା ଶୁଣି ନଥିଲି।
ହଁ ମାମୁଁ, ତୁ ବିଶ୍ୱାସ କରିବୁନି, ମୋ ହେତୁ ପାଇବା ଦିନଠୁ ମୁଁ ଶୁଣିନି ଦେଢ଼ ଶ୍ୱଶୁର ସହିତ ଭାଇ ବୋଉ ବସି ଫିଲ୍ମ ଯାଉଛି ନା।
ତୁ ବସିଲୁ ଆଗ ରହ, ପଛେ ସୁଯୋଗ ଦେବି, ବସ।
ମୋର ଶୁଣିନି ଛୁଆ। ହଉ।
ଆଚ୍ଛା ରହ। ତେଣୁ ମୋର କହିବାର କଥା, ହେ ଭାଇମାନେ, ଆପଣମାନେ ଜାଣନ୍ତୁ, ଉଦ୍ଧବ ମନେ ରଖିଥିବୁ, ଉଦ୍ଧବ ଚିନ୍ତା କରୁଥିବୁ, ଉଦ୍ଧବ ବୋଧଗମ୍ୟ ହବୁ।
ହଁ ହଁ ଆଜ୍ଞା।
ଆଚ୍ଛା, ତା ନ କହି ଉଦ୍ଧବ ହେତୁ ରଖିଥିବୁ କାହିଁ କହିଲେ? ହେତୁ ଶବ୍ଦର ଅର୍ଥ କଣ?
କଣ?
ମୋ ହେତୁ ପାଇଲା ଦିନଠୁ, ଅର୍ଥାତ୍ ମୋ ଜ୍ଞାନ ହେଲା ଦିନଠୁ।
ଆଜ୍ଞା। ହଁ।
ପୁଣି ସେଠି ଭେଦ ରହିଲା, କୋଉ ଜ୍ଞାନ? ଜ୍ଞାନ ପୁଣି ଦି ଭାଗରେ ବିଭକ୍ତ।
ଆଉ
ଏଇ ଭାଗବତକୁ ବୁଝିବା ପାଇଁ ସମୟର ଆବଶ୍ୟକତା, ଧୈର୍ଯ୍ୟର ଆବଶ୍ୟକତା, ସଦ୍ଗୁରୁଙ୍କର ଆଶ୍ରିତ ହେବା ଦରକାର।
ହୁଁ। ଆଜ୍ଞା ଆଜ୍ଞା।
ନହେଲେ ଭାବ ଜ୍ଞାନ ବ୍ରହ୍ମତତ୍ଵ ଏ ଗୋଟିଏ ଗୋଟିଏ ଅକ୍ଷରରେ ଚାରିଟା ଲେଖା ଅର୍ଥ ରହିଛି। ଆଉ ଗୋଟିଏ ଅର୍ଥ ତ ବୁଝିଲେ ହବ ନାହିଁ।
ନା।
ଭକାରେ ଜନ୍ମିତ ଭାବ, ଭକାରେ ଜ୍ଞାନ ଉଦୟ, ଭକାରେ ବ୍ରହ୍ମ ଦର୍ଶନ, ଆରେ ପ୍ରକାରେ ତତ୍ତ୍ୱ ଉଦୟ।
ସାଡେନ ବ୍ରେକ୍।
ଭାବ ଜ୍ଞାନ ବ୍ରହ୍ମ ତତ୍ତ୍ୱର ଅନ୍ୟ ନାମ ହେଲା ଭାଗବତ।
ହଁ।
ବାପା ମାନେ କହନ୍ତି ପୁଅ ଝିଅ ମାନଙ୍କୁ, ବୁଢା ବାପା ମାନେ, ଆଉ ପୁଅ ଟିକେ ସନ୍ଧ୍ୟା ଟିକେ ଭାଗବତ କଣ କଲୁ? ଭାଗବତ ଭାଗବତ
ଆଉ ଗୋଟେ ପଢୁନୁ। ପଢ ଭାଗବତ, ଛୁଆ ଟିକେ ପଢିଦେନି।
କଣ ହୁଏ?
ଭାଗବତ ପଢ। ଭାଗବତ ପଢିବି। ହଁ।
ବାପା କହିଲେ ଭାଗବତ କଣ ହୁଏ?
ପଢିବ। ପଢିବା।
ଆଜ୍ଞା, ଭାଗବତ
ପଢିବା।
ପଢିବା ଭୁଲ ହବ।
ହଁ। କାଇଁ?
ଅପବ୍ୟତ ଯୁଗରେ ମୁଁ କହିଛି ପ୍ରଥମରୁ, ମୋ ପାଲାଟା ହେଉଛି ଗୋଟେ ଗ୍ରାମାଟିକାଲ ଭିତରେ ରହିଛି।
ଆଜ୍ଞା ଆଜ୍ଞା।
ବ୍ୟାକରଣ ଯୋଉଠି ଭୁଲ, ଶବ୍ଦ ଯୋଉଠି ଭୁଲ, ବାକ୍ୟ ଯୋଉଠି ଭୁଲ, ସେଠି କେତେବେଳେ ଆଜ୍ଞା ଅର୍ଥ ଆମେ ପାଇବା ନାହିଁ।
ହଁ। ଆଚ୍ଛା ଆଚ୍ଛା।
ବହିକୁ ପଢାଯାଏ, ଭାଗବତ ପାଖରେ ପାଠ ଲାଗେ।
ଆଜ୍ଞା। ସାରେ।
ଭାଗବତ ପାଠ କରିବା, ପାଠ ଏବଂ ପଢିବା ଭିତରେ ଡିଫରେନ୍ସଟା କଣ ରହୁଛି?
ହଁ।
ଅର୍ଥଗତ ପ୍ରଭେଦ ରହୁଛି।
ଆଚ୍ଛା।
ଭାଗବତ ପାଠ କରିବା ଏକ ସାଧୁ ସମନ୍ୱୟ ଶବ୍ଦ ମିଶ୍ରିତ ଶବ୍ଦ।
ହଁ।
ବହିକୁ ପଢାଯାଏ, ବହିରେ ଭାବଜ୍ଞାନ ତତ୍ତ୍ୱ ନଥାଏ।
ହଉ। ନଥାଏ।
ଯାହା ବହି ତାହା କେତେବେଳେ ଭାଗବତ ନୁହେଁ, ମନେ ରଖ।
ମାମୁଁ, କିଛି ବୁଝୁଛ ନା ଖାଲି ହଁ ମାରୁଛୁ?
କିଛି ବୁଝି ହଉନି।
ଆଚ୍ଛା ସାରେ, ସାର୍ ଆପଣମାନେ ଧ୍ୟାନ ଦିଅନ୍ତୁ।
କଣ?
ଯଦି ପାଠ ଏବଂ ପଢିବା ଭିତରେ ତଫାତ ହେଲା, ମାମୁଁ କଥାଟାକୁ ଧ୍ୟାନ ଦଉଥିବ, ତାହେଲେ ସାର୍ ମୋର ଗୋଟେ ମନକୁ ପ୍ରଶ୍ନ ଆସୁଛି।
ହଁ, କଣ ପ୍ରଶ୍ନ?
ତାହେଲେ ସ୍ତ୍ରୀ, ମାଇପ, ପତ୍ନୀ ଏମାନଙ୍କ ଭିତରେ ତଫାତ ଅଛି ନା ନାହିଁ? ଭାର୍ଯ୍ୟା।
ଆରେ ନନା ଅଛି।
ଓ ଅଛି, ଫିଟି ଦିଅନ୍ତୁ, ଫିଟି ଦିଅନ୍ତୁ।
ହଁ ଶୁଣ, ସେ ପାଠ ଦ୍ୱିତୀୟ ଶ୍ରେଣୀ ପାଠ।
ଆଜ୍ଞା।
ବୁଢା ମଉସା ମାନେ ପାଲା ଶୁଣି ଶୁଣି ପ୍ରାଜ୍ଞ ବିଜ୍ଞ ପଣ୍ଡିତ ବିଦ୍ୱାନ ବକ୍ସି।
ହଁ। ହଉ।
ଏଗୁଡ଼ା ଗୋଟେ ଦ୍ୱିତୀୟ ଶ୍ରେଣୀର ପାଠ।
ଆଚ୍ଛା।
ଅନେକ ପାଲାକାର ବନ୍ଧୁମାନେ କହିଥିବେ, ଏଭଳି ଏକ ପୁଣ୍ୟତ ପବିତ୍ର ମାଟିରେ ପଦାର୍ପଣ କରି କିଛି ନୂତନତ୍ୱ ଚେତାବନୀର ବାର୍ତ୍ତା ପ୍ରଚାରଣ କର।
ଅଛନ୍ତି। ଆଜ୍ଞା ଆଜ୍ଞା। ହଉ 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 ହଉ।
ଶୁଣ, ଭାରକୁ ସଂସାର ଭାରକୁ ଯେ ବହନ କରେ ସେ ହେଲା ଭାର୍ଯ୍ୟା।
ଆଜ୍ଞା। ଛୁଆ ମନେ ଭାର୍ଯ୍ୟା ଗଲା।
ହଁ, ସ୍ତ୍ରୀ ଶୁଣ କହୁଛି, ପତ୍ନୀ ପତନାଦ ତ୍ରାୟତି ପତ୍ନୀ।
ତାପରେ ସ୍ତ୍ରୀ, ପତ୍ନୀ ମାନେ ବୁଝିହେଲାନି?
ସ୍ୱାମୀ ପଡି ଯାଉଥିବା ସ୍ଥଳେ ଯୋଉ ସ୍ତ୍ରୀ ତାକୁ ଉଠେଇ ପାରେ ତାକୁ କହିବା ପତ୍ନୀ।
ହଁ ହଁ। ହସିଲ କାହିଁକି? ନା ମନକୁ ପାଇଲାନି। ମାମୁଁ, ସାର୍ଙ୍କର କହିବା ଆଉ ମୋର ପ୍ରାକ୍ଟିକାଲ ପ୍ରମାଣ ଏକାଥରେ ମିଶିଗଲା।
କଣ ମିଶିଲା?
ସାରେ, ପତନାଥ ତ୍ରାୟତି ଇତି ପତ୍ନୀ, ପଡି ଯାଉଥିବା ସ୍ୱାମୀକୁ ଯେ ଉଠେଇଲା, ଇଏ ତ ଆପଣଙ୍କର ମାନେ ୟେସ୍ ଆଜ୍ଞା।
କଣ? ହଁ, କଣ ହେଲା? ଆଚ୍ଛା, ହୁଁ ହୁଁ,
ମୋ ଜୀବନ ସାର୍ ଟିକେ ରୁହନ୍ତୁ ଆଜ୍ଞା।
କାହିଁ ଏସ୍ କହୁଛୁ?
ଇଂଲିଶର ଗେଣ୍ଡୁ ଉପାଡ଼ି।
ମୋ ବଂଶରେ ସମସ୍ତେ ଇଂରାଜୀ।
ସାର୍ ସାର୍ ଶୀଘ୍ର କର।
ସାର୍ ଶୀଘ୍ର, ଆପଣ ବିଶ୍ୱାସ କରିବେନି, ମୋ ସ୍ତ୍ରୀ ଥରେ ମତେ ଉଠେଇଛି, କାଖେଇକି 1.5 କିଲୋମିଟର ଚାଲିକି ଆଣିଛି, ଆପଣ ବିଶ୍ୱାସ କରିବେନି। ସେଇଥିପାଇଁ ପତନା ତ୍ରାୟତି ଇତି ପତ୍ନୀ। କେମିତି ହେଲା ସାର୍? ଥରେ ସାର୍ ମୁଁ ବାଲେଶ୍ୱରରୁ ଆସୁଥାଏ, ଅଷାଢ଼ ମାସ, ଝିପି ଝିପିଆ ବର୍ଷା ଆଜ୍ଞା।
ଆଚ୍ଛା
ଆମ ଗାଁକୁ ପକ୍କା ରାସ୍ତା ସେଟା ହେଇନଥିଲା, ମାଟି ରାସ୍ତା। ଝିପି ଝିପିଆ ବର୍ଷାରେ ମାଟି ରାସ୍ତା ଟିକେ ଫସରା ହେଇଯାଇଛି। ମୁଁ ରାତିରେ ଚାଲିଛି ଆଜ୍ଞା, ମୋ ପତ୍ନୀ ଆଗରେ ଚାଲିଛି, ମୁଁ ପଛରେ ଚାଲିଛି।
ଆଚ୍ଛା,
କିଛି ବାଟ ଗଲା ପରେ ଆଜ୍ଞା ମୋ ଗୋଡ଼ ସ୍ଲିପ୍ କରିଗଲା। ଯେମିତି ମୁଁ ଚିତ୍କାର କରି ଉଠିଛି, ମୋ ପତ୍ନୀର ବେହୋସ ହେଇଗଲା। ଆଉ କହିଲା, ଆରେ ମୋ ସ୍ୱାମୀ ପଡ଼ିଗଲା, ମୁଁ ତାକୁ ଉଠେଇବି। ଆଉ ମତେ ସିଧା ଉଠେଇଲା, କାଖେଇଲା, ଚାଲିଲା।
ହଉ।
କିଏ ଉଠେଇଲା ତମେ?
ଆସନରେ ବସ। କହିଲା ମୋ ସ୍ତ୍ରୀ କାଖେଇଲା ଉଠେଇଲା।
ହଁ ହଁ,
ମୁଁ ଏଇ ପାଠ କହୁଛି, ଶୁଣ, କଥାଟା ବଢାନା।
ନା
ପତନାତ ତ୍ରାୟତି ପତ୍ନୀ।
ଆଜ୍ଞା,
ଏ ମା ମାନେ, ସ୍ୱାମୀଟା ରାତି ଅଧରେ ନିଶାସକ୍ତ ହେଇ ଘରକୁ ଫେରୁଛି,
ହଁ
ଆଚ୍ଛା, ଖରାପ ଚରିତ୍ର ଲୋକଙ୍କ ସହିତ ମିଶୁଛି, ମିଥ୍ୟା କଥା କହୁଛି, କଳି କରୁଛି, ଝଗଡ଼ା କରୁଛି, କୁ ବାଟରେ ଯାଉଥିବା, ଖରାପ ରାସ୍ତାରେ ଯାଉଥିବା, ବିପଦ ମନ୍ତ୍ରୀଣାଂ ବୁଦ୍ଧି ସା ନାରୀ ପ୍ରାଣବଲ୍ଲଭା, ଏଇ ନ୍ୟାୟରେ।
ହଁ ଆଜ୍ଞା, ହଁ, ବାহ ଆଜ୍ଞା,
ତେଣୁ ଯୋଉ ସ୍ତ୍ରୀ ବା ଯୋଉ ନାରୀ ସ୍ୱାମୀକୁ ଖରାପ ରାସ୍ତାରୁ ନିବୃତ୍ତ କରି ସୁମାର୍ଗରେ ପଥିକ କରେଇ ପାରେ, ତାକୁ ହିଁ କହନ୍ତି ପତ୍ନୀ।
ହଁ
ଆଉ କଥାଟା ବଢାନା, ସେଇ ଥାଉ ରହ।
ଆଜ୍ଞା,
ଆଉ ମାଇ ବ ନୁହଁ, ସେଟା ହଉଛି ମାଇ ବ, ମାଇ ବ, ମା ଇବ, ମା ପରି ଯିଏ ହବ ତାକୁ କହନ୍ତି ମାଇବ।
ଆଉ
ତଥିକ ପ୍ରକରଣରେ କିଛି ଶବ୍ଦ ଆମେ ସମାଜରେ ତାକୁ ବ୍ୟବହାର କରୁଛୁ, କହିବି ପରେ କହିବି।
ଆମ ଏତେ କଥା ମୁଣ୍ଡ ବୁଲୁଯିବ ଆଜ୍ଞା।
ତେଣୁ ନା କଥାଟା ସବୁ କଥା ରଖିଲେ ଭାଗବତ ପାଖରେ ହବ ଭାଗବତ ପାଠ।
ଆଜ୍ଞା
କାହିଁକି ନା ପାଦ ପାଖରୁ ଠୋଳ ଶୂନ୍ୟ ବ୍ରହ୍ମ ପର୍ଯ୍ୟନ୍ତ ଯାହା ରହିଛି, ଠୋଳ ଶୂନ୍ୟ ବ୍ରହ୍ମ ଅର୍ଥାତ୍ କୋଉଠି ଆଜ୍ଞା?
ଆଜ୍ଞା,
ଖାଲି ଅର୍ଥରେ କହୁଛି, ଆଉ ଶ୍ଳୋକରେ କହୁନାହିଁ।
ନା ନା,
କାହିଁକି ଆଜ୍ଞା? ତ୍ରିକୁଟ ପର୍ଯ୍ୟନ୍ତ ଯାହା କିଛି ରହିଛି।
ବାସ୍
ତେଣୁ ଇଏ କଥା ଗୁଡ଼ିକ ଭାଗବତ ଭିତରେ ଥିବାରୁ ସେଥିପାଇଁ ଭାଗବତ ଭିତରେ ତାର ଅବ୍ୟୟରେ ଲେଖାଯାଇଛି କଣ? ଭାଗବତ ପାଠ, ଭାଗବତ ପଢାଯାଇ ନାହିଁ। କ୍ଷମା କରିବ ଆଜ୍ଞା। ଆସନ୍ତୁ, ସେଇ ଭାଗବତରେ ସୁନ୍ଦର କଥାବସ୍ତୁ କହିଲେ, କହିଲେ ଉଦ୍ଧବ ହେତୁ ରଖିଥିବୁ। ହେତୁ ଅର୍ଥାତ୍ କଣ?
ମନେ ଜ୍ଞାନ
ମନେ ନୁହଁ। ମୋ ହେତୁ ପାଇଲା ଦିନଠୁ ଏଠି ମନେ ରଖିବା କଥା ହବ।
ଜ୍ଞାନ ଜ୍ଞାନ ଜ୍ଞାନ
ବାପା ମାନେ ବିଚାର କରନ୍ତୁ, ହେ ମୋର ଜ୍ଞାନୀ କଦମ୍ବ। ହେତୁଟା କଣ ଆଜ୍ଞା? ହେତୁ ଶବ୍ଦର ଅନ୍ୟ ନାମ ହେଲା ଜ୍ଞାନ। କରମଳା ଚନ୍ଦ୍ର ଅଭିନୟ ସୁନ୍ଦର ମୋ ଜଗତ ଗୁରୁ ଠାକୁରେ ଶ୍ରୀ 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 ଅଭିରାମ ଠାକୁରେ ମୀମାଂସା କଲେ। କଣ କହିଲେ?
କଣ କହିଲେ?
କିରେ ମରଣ କାଳକୁ ଶରଣ ରଖିବ, ଆରେ ମରଣ କାଳକୁ ଏହି ମୋ ଭାବନା ହେ ଗୁରୁଦେବ ରମଣ ବିହାରୀ ହେ ଗୁରୁଦେବ ତ୍ରାହି। ହେତୁଟା ବାପା ସେଇଠି ଲାଗେ, ମରଣ କାଳକୁ ଶରଣ ପଶିବ। କହିବି ଆଜ୍ଞା, ନମସ୍କାର ଯାହା, ଜୁହାରି ତା ନୁହଁ, ଦଣ୍ଡବତୀ ତା ନୁହଁ, ଶରଣ ଶବ୍ଦ ତା ନୁହଁ, ସାଷ୍ଟାଙ୍ଗ ଦଣ୍ଡବତ ତା ନୁହଁ। ସାଷ୍ଟାଙ୍ଗ ଶବ୍ଦ ଅର୍ଥ ସଯୁକ୍ତ ଅଷ୍ଟାଙ୍ଗ ସାଷ୍ଟାଙ୍ଗ, ଆଠଟା ଅଙ୍ଗ ଯେତେବେଳେ ଭୂମି ସ୍ପର୍ଶ କରେ ସେତିକି ବେଳେ ତାକୁ କହନ୍ତି ସାଷ୍ଟାଙ୍ଗ। ଆଠଟା ଅଙ୍ଗ କଣ? ଦୁଇ ପାଦର ଦୁଇଟା ବୃଦ୍ଧାଙ୍ଗୁଳି।
ଆଜ୍ଞା,
ହେ ବାପା ମାନେ ମା ମାନେ, ପାଲା ତ କରିବି, ଦି ପଦ ଆଜ୍ଞା ଆଲୋଚନା କରୁଛି। ଆଚ୍ଛା, ଆପଣଙ୍କର ଦୁଇ ଗଲା, ତାପରେ ଆପଣମାନଙ୍କର ତ୍ରିକୋଟଟା ଲାଗିବ, ତିନି ଗଲା, ନାସାଗ୍ର ଗଲା ଚାରି, ଇଏ ଦୁଇଟା ଗଲା ଛଅ, ଆପଣଙ୍କର ଏଇଟା ଗୋଟେ ସାତ, ଏବଂ ଇଏ ହଉଛି ଆପଣଙ୍କର ଆଠ।
ଆଠ।
ଏଇ ଆଠଟା ଅଙ୍ଗ ଯେତେବେଳେ ଭୂମି ସ୍ପର୍ଶ କରେ ସେତିକି ବେଳେ ଆମେ ତାକୁ କହିବା ସାଷ୍ଟାଙ୍ଗ ପ୍ରଣିପାତ। ଆଚ୍ଛା, ପୁଣି ନମସ୍କାରୀ, ନମସ୍କାର କାହା କୁହନ୍ତି, ଜୁହାର କାହା କୁହନ୍ତି, ଦଣ୍ଡବତୀ କାହା କୁହନ୍ତି?
ଆଉ କାଲିକି ହବ
ଅନେକ କଥା, ଅନେକ କଥା ଅଛି ଆଜ୍ଞା। ଶବ୍ଦକୁ ବ୍ୟୁତ୍ପତ୍ତି କରିବା, ଶବ୍ଦର ତାତ୍ତ୍ୱିକ ଅର୍ଥକୁ ବିକଶିତ କରିବା, ବ୍ୟାକରଣଗତ ଜ୍ଞାନକୁ ବୁଝିବା, ତାହେଲେ ଯାଇକି ଆମେ ସାହିତ୍ୟ ସମାଲୋଚନା କରିବା। ଯଦି ବୁଝାମଣାରେ ଆମର ଭୁଲ ହେଇଯାଏ ତାହେଲେ ଆମେ ପାଠଟା ପଢିପାରିବୁ ନାହିଁ। ଆସନ୍ତୁ ଆଜ୍ଞା। ତେଣୁ ଉଦ୍ଧବ ହେତୁ ରଖିଥିବୁ, ମୁଁ ମଲେ ମତେ ତୁ ପାଇବୁ, ମୁଁ ମଲେ ମତେ ତୁ ପାଇବୁ। କହିଲା ଠାକୁରେ, ଆପଣ ମରିଗଲା ପରେ ଆପଣଙ୍କୁ ପାଇବେ କେମିତି?
କେମିତି ପାଇବି? କି ଆଶ୍ଚର୍ଯ୍ୟ କଥା ସାରେ,
ଆପଣ ତ ମରିଯିବେ,
ମୁଁ ପାଇବି କାହାକୁ?
କାହାକୁ ପାଇବେ?
କି ଆଶ୍ଚର୍ଯ୍ୟ କଥା କହୁଛନ୍ତି ପ୍ରଭୁ, ମୁଁ ମଲେ ମତେ ତୁ ପାଇବୁ, ମାନେ କିଛି ଠଉରି ପାରିଲିନି ଆଜ୍ଞା।
ହଁ, ଏଇଠି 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 ଆଗକୁ ଯିବା ନାହିଁ।
ଆଜ୍ଞା ଆଜ୍ଞା, ନା ନା, ଏଠି ସାରିବା ଆଜ୍ଞା।
ପ୍ରଭୁଙ୍କୁ ପାଇବା ପରା କରିକି ପାଇବା, କର୍ମ କରିବା।
ହଁ ହଁ, ବାସ୍ ବାସ୍ ଆଜ୍ଞା।
ଠାକୁର ଏଠି ମୀମାଂସା କଲେ ଶେଷ ପଦ।
କଣ?
କରମଳା ଚନ୍ଦ୍ର ଅଭିନୟ ସୁନ୍ଦର।
ହଁ,
କଣ କହିଲେ? କହେ ଅଭିରାମ ସମର୍ପଣ କର ତୋର ଅଧିକାର ଗୋଟାରେ। କହେ ଅଭିରାମ ସମର୍ପଣ କର ତୋର ଅଧିକାର ଗୋଟାରେ। ଆଉ ଅନାସକ୍ତ ଭାବେ କର୍ମ ବଶୀକର। ତୋଷ ହେବେ, ତୋଷ ହେବେ, ତୋଷ ହେବେ ନନ୍ଦ ବେଟାରେ ସଙ୍ଗାତ। ଆଉ ଶ୍ୟାମ ପ୍ରେମ ବଳ ମିଠାରେ ସଙ୍ଗାତ। ହେ ମୋର ଜ୍ଞାନୀ କଦମ୍ବ ଲକ୍ଷ୍ୟ ଦେବେ। ପରିଶେଷରେ ଗୋଟିଏ କଥା କହିବି, ପ୍ରଭୁଙ୍କର ପୂଜା ଅର୍ଚ୍ଚନା ଚାଲିଛି, ବନ୍ଦନା ଚାଲିଛି, ଯଜ୍ଞ ଚାଲିଛି, ମା ତାରିଣୀଙ୍କ ପୀଠରୁ ଆମେ ଆସିଲେ, ଦେବଦେବୀ ପୂଜା ଚାଲିଛି। ଠାକୁର ଗୋଟିଏ କଥା କହିଲେ, କଣ କହିଲେ ଆଜ୍ଞା? ଏଇ ଯୋଉ ଭାଗବତରୁ କଥାଟା ଆଣିଛି ମୁକାର ଶବ୍ଦ, ମୀମାଂସା ଦର୍ଶନ ଯୋଉଟା ଫିଲୋସଫି ବୋଲି କହୁଛେ, ସେଇ କଥାଟାରେ କଣ କହିଲେ ଠାକୁରେ? କହିଲେ ଅନାସକ୍ତ ଭାବେ କର୍ମ ବସି କର, ତୋଷ ହେବେ ନନ୍ଦ ପେଟ। ଆସକ୍ତ ବିହୀନ କର୍ମ, ଅନାସକ୍ତ, ଆସକ୍ତ ବିହୀନ କର୍ମ। ଆସକ୍ତଟା କଣ? ଆଉ ଟିକେ ସରଳୀକରଣ ଅର୍ଥରେ ବୁଝିବା। କଣ ବୁଝିବା? ପାଲା ଗାଉଛି କିଏ?
ଆପଣ।
ମୁଁ ଗାଉଛି। ଏ ଗାଁର ସରପଞ୍ଚ କିଏ? ମୁଁ। ପାଲା ଶୁଣୁଛି କିଏ? ବାଦାମବାଡ଼ି କୁଡୁଛି କିଏ?